କରିଛି ସେଇ ଏମଏଲଏ ରାଘବ ଶରଣ ମାନସିଂ।
ମୋ କଥା ଟିକେ ଶୁଣ। ସେମାନେ ହେଲେ ବଡ଼ ଲୋକ, ତାଙ୍କ ହାତରେ ସବୁ ଶାସନ। ସେମାନେ ଚାହିଁଲେ ଦୋଷୀକୁ ନିର୍ଦ୍ଦୋଷୀ, ନିର୍ଦ୍ଦୋଷୀକୁ ଦୋଷୀ କରିଦେବେ। ତାଙ୍କ ସାଙ୍ଗରେ ଲାଗିକି ଆମର ଲାଭ କଣ କହିଲ?
ଏଭଳି ଗୋଟେ ଦୁଶ୍ଚରିତ୍ରର ମୁଖା ଖୋଲିଦେଲେ ଆମ ନିର୍ବାଚନ ମଣ୍ଡଳୀର ବହୁତ ଲୋକକୁ ସେ ନଷ୍ଟ କରିଦେବ। ମୁଁ ଯିବି, ପୋଲିସ ଷ୍ଟେସନ ଯିବି, ପୋଲିସ ଷ୍ଟେସନରେ ସବୁ ସତ କଥା ଖୋଲି କରି କହିଦେବି, ତାକୁ ଜେଲରେ ପୁରେଇ ଦେବି ଆଉ କହିଦେବି ଏମଏଲଏ ସାମ୍ବାଦିକା ଶିବାନୀକୁ ମର୍ଡର କରିଛି ରାଘବ ଶରଣ ମାନସିଂ।
ସେ ମିଛ ଆଦର୍ଶର ଡ୍ରାମା ବନ୍ଦ କର। ତମେ କାମରେ ଆଦର୍ଶ କରି କରି ତମ ମୁଣ୍ଡଟା ଆଦର୍ଶ ତିଆରି ହଉଛି। ବାସ୍ତବ ଜୀବନ ଭିତରେ
କେତେ ଯେ ଫରକ, ସେଇଟା ତମେ ଅନୁଭବ କରିନ। କିଛି ଫରକ ନାହିଁ, ଏଇଟା କେବଳ ତୋ ମନର ଭାବନା।
ଭାଇ କହୁଛୁ।
ବଦ୍ରି, ଏ ଝିଅ କିଏ?
ଏମଏଲଏ ରାଘବ ଶରଣ ମାନସିଂର ଏକମାତ୍ର ଝିଅ ମନୀଷା ମାନସିଂ।
ଏ ମନୀଷା ସହିତ ତୋର ସମ୍ପର୍କ କଣ?
ମନୀଷାକୁ ମୁଁ ଭଲ ପାଏ। ମନୀଷାକୁ ବିବାହ କରିବାକୁ ନିଷ୍ପତ୍ତି ନେଇଛି। କିନ୍ତୁ କାହିଁକି ଭାଇ?
ସେ କାହିଁକିର ଉତ୍ତର ମୁଁ ତତେ ଦେଇପାରିବିନି। ମନା କରୁଛି ମାନେ ଏ ବାହାଘର ହେଇପାରିବ।
ଭାଉଜ, ଭାଇକୁ ଟିକେ ବୁଝାଅ। ମନୀଷାକୁ ବିବାହ କରିଦେଲେ ଖାଲି ମୋ ଭାଗ୍ୟ ନୁହଁ, ଏ ଘରର ଭାଗ୍ୟ ବଦଳିଯିବ। ମନୀଷାର ବାପା ଗୋଟେ ଚାକିରି କରିବାକୁ ହେଲେ ମୁଁ ଚାକିରି ପାଇଯିବି, ତାପରେ ଆମ ସମସ୍ତଙ୍କ ଭାଗ୍ୟ ବଦଳିଯିବ।
ମୁଁ ଆପଣଙ୍କ କଥା କହୁଛି। ମୋ ବାବାଙ୍କୁ କହେ ଏ ଭଙ୍ଗା ଚାଳିକୁ ଭାଙ୍ଗି ଦେଇ ଗୋଟେ ଫାଇଭ ଷ୍ଟାର ବନେଇ ଦିଏ। ହେଲେ ସେତିକି ନୁହଁ, ଆପଣ ଆଉ ବିଷ ବିଲକୁ ଖଟିବାକୁ ଯିବେନି। ସେମିତି ହେଲେ ଆମ ସୋସାଇଟିରେ ପ୍ରେଷ୍ଟିଜ ବଢିଯିବ।
ଆଉ ସମସ୍ତେ କହିବେ, ରାଘବ ଶରଣ ମାନସିଂହ ଏକମାତ୍ର ଜ୍ୱାଇଁ ବିଜୟ ପ୍ରଧାନର ଏକମାତ୍ର ଭାଇ ବଦ୍ରି ପ୍ରଧାନ ବଡ଼ ଲୋକ ଆମ ଘରକୁ ଆସିବେ ଆଉ ଆମ ସମ୍ମାନଟା
ଏତେ ଉପରକୁ ଉଠିଯିବ ଯେ ବେକ ଭାଙ୍ଗି ଅନେଇଲେ ଆଖି ପାଇବନି, ଏଇଆ ନା? ମୁଁ ଆଜି ଅନୁଭବ କରୁଛି, ମୁଣ୍ଡ ଝାଳ ତୁଣ୍ଡରେ ମାରି ଅକ୍ଳାନ୍ତ ପରିଶ୍ରମ କରି ତତେ ପାଠ ପଢେଇବାଟା ଭୁଲ ହେଇଗଲା।
ତମେ ଏମିତି ସବୁ କଣ କହିଯାଉଛ? ବଦ୍ରି ତ କିଛି ବି ଭୁଲ କରିନାହାନ୍ତି, ବରଂ ଆମ ଭାଗ୍ୟ ବଦଳି ଯାଇଛି। ମୋ ଦିଅର ଏମଏଲଏ ଘର ଜ୍ୱାଇଁ ହେବେ।
ମୁଁ ମନା କରୁଛି ମାନେ ଏ ବାହାଘର କେବେ ହେଇପାରିବନି।
ଭାଇ, ମନୀଷାକୁ ମୁଁ କୋର୍ଟ ମ୍ୟାରେଜ କରିସାରିଛି।
ବଦ୍ରି! ଆରେ, ଏତେ ପାଠ ସାଠ ପଢି ମୋ ଆଦର୍ଶର ମାନ କିଛି ବୁଝିପାରିଲୁନି? ଆରେ, ଏମିତି ଗୋଟେ ନିଷ୍ପତ୍ତି ନେବା ପୂର୍ବରୁ ଥରେ ବଡ ଭାଇର କଥା ଚିନ୍ତା କରିପାରିଲୁନି? ମୁଁ ମାନୁଛି ସତ, ମୁଁ ଗରିବ, ହେଲେ କେବେ ନୀତି ଆଦର୍ଶରେ କଳଙ୍କ ଲଗାଇ ଦେବିନି।
ଏଇ, ତମେ କଣ ପାଗଳ ହେଇଗଲ? ଏମିତି ସବୁ କହିଦେଇ ଯାଉଛ। ବଦ୍ରି ଆଉ ଛୋଟ ପିଲା ହେଇନାହାନ୍ତି ଯେ ତମେ ତାଙ୍କୁ ମାଡ଼ ମାରି ଶାସନ କରିବ।
ମାର, ଆହୁରି ଜୋରସେ ମାର। ତାରିଖରେ ଜମିବାଡ଼ି ବିକ୍ରି କରି ତମେ ମତେ ପାଠ ପଢେଇଛ। ତମ ମାନଙ୍କ ପାଖରେ ମୁଁ ବନ୍ଧା ପଡ଼ିଯାଇଛି। ମୋର ତ କରିବାର କିଛି ଅଧିକାର ନାହିଁ।
ନାହିଁ, ନାହିଁ ରେ ବଦ୍ରି, ତୁ ସେମିତି କହନା। ଆରେ, ଏଇଟା ତୋ ଭାଇର ଆଦର୍ଶର କଥା।
ନିଜ ଆଦର୍ଶ କଥା କହି କଣ କରିଛ ତମେ?
ଭେଣେଇ ନମସ୍କାର।
କେତେ କେତେ ବଡ଼ ଲୋକ ରାସନ ଚାଉଳ ନେଉଥିବା ବେଳେ କହିଲେ
ହଉଛି ହଉଛି। ପାହାଡ଼ ବେଙ୍ଗ ସରିଲେ ଟିକେ।
ରାସନ କାର୍ଡ ଗୋଟେ
ଆଜ୍ଞା।
ଧାନ ଚାଷ ଆଜି କରୁଛେ, କାଲି ନ କଲେ ଖାଇବାକୁ ଗୋଟେ ଦାନା ମିଳିବନି।
ଦଉନ। ଧର।
ଅତି ବୟସ ଅଛି, କାଲି ବୟସ ନଥିଲେ କଣ କରିବ? ଖାଇବାକୁ ମୁଠେ ପାଇବନି।
ବ୍ରହ୍ମସାଗର।
ହେଭି ଡୋନେସନ ନଦେଲେ ଚାକିରି ମିଳିବା କଷ୍ଟକର ହେଇଯିବ। ଆଜିକାଲି ତ କମ୍ପାନୀ ଚାକିରି ଯେତିକି ଦରମା ମିଳିବ, ସେତିକିରେ ନିଜ ପେଟ ପୋଷିବା ମୁସ୍କିଲ ହେଇଯିବ।
ବଦ୍ରି ଯାହା କହୁଛନ୍ତି ସବୁ ଠିକ କହୁଛନ୍ତି।
ବସିବାକୁ ହଉନି।
ଏବେ ସିନା ତମର ବୟସ ଅଛି, ତମେ ଖଟୁଛ।
କେତେ ଉଠିକି ଆଗକୁ ନେଇକି ମୁଁ ବଢିଆ ହବ।
ହେଲେ କାଲି ଯେତେବେଳେ ବୟସ ଚାଲିଯିବ, କଣ କରିବ ସେତେବେଳେ? ଆଉ କେଇଟା ଦିନ ଗଲେ ତମ ଝିଅକୁ ତୁମେ ବାହାଘର କରିବ, ବିଶୁର ବି ବାହାଘରଟା ହେଇଯିବ।
ଯିବା ଆସିବା ହବ।
ମୋ କଥା ମାନ, ବଦ୍ରି ଯଦି ଚାହୁଁଛନ୍ତି ମନୀଷା ସହିତ ବାହାଘର କରିବା ପାଇଁ, ତାହେଲେ ମନୀଷା ସହିତ ତାଙ୍କୁ ବାହାଘର କରେଇ ଦିଅ।
ନା।
ଦେଖିବ, ଆମର କିଛି ବି ଅଭାବ ରହିବନି, ଆମ ଭାଗ୍ୟ ବଦଳିଯିବ।
ଆରେ, ମୁଁ ମନା କରୁଛି ମାନେ ବାହାଘର କେବେ ହେଇପାରିବନି, ହେଇପାରିବନି ମାନେ ହେଇପାରିବନି। କାହିଁକି?
ଏଇ ବଦ୍ରି।
ଚେକ୍ କରିଦେଇଛି।
ମୋ ଭାଇ ତୋ କଥାକୁ ଠିକ ଭଲ ଭାବେ ବୁଝିଗଲେ। ମୋ କହିବା କଥା ହେଲା, ଭାଇ ତମ ପାଠ ପଢ଼ାରେ ବହୁତ ଟଙ୍କା ଖର୍ଚ୍ଚ କରିଦେଇଛନ୍ତି। ଯୋଉଥିପାଇଁ ସେ ବଡ଼ ଭାଇର ନିଜ ଭାଇ ବୋଲି ଆଦର୍ଶ କରୁଛନ୍ତି। ହେଲେ ସେତିକି ନୁହଁ, ଭାଇ କେତେ ଟଙ୍କା ଖର୍ଚ୍ଚ କରିଛନ୍ତି ବୋଧେ ତମେ ଭାଇକୁ ପଚାରିଥିବ। ଆରେ ବାବା, ସେ ଟଙ୍କାଟା ମୁଁ ପେ କରିଦେବି।
ଆରେ ବା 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 ବା, ମୋ ବଦ୍ରି ଭାଇକୁ ମାନିବାକୁ ପଡ଼ିବ। ଗୋଟେ ଭଲ ବେପାରୀ ଭାବରେ ପଡ଼ିଛି। ଭାଇ, ଏଇଟା ଭଲ ମୌକା, ଟାଇଟା ଦେଖି ରେଟଟାକୁ ବଢେଇ ଦେ।
What nonsense! ତମେ ମତେ ସମ୍ମାନ କରୁଛ?
ମ୍ୟାଡାମ, ଏ ବିଷୟ ପାଠ କମ, ଦିମାଗ ବେଶୀ। ଇଂଲିଶ ବୁଝେନି କି ଇଂଲିଶ କହେନି ମ, ଓଡ଼ିଆ କହେ, ଖାଣ୍ଟି ଓଡ଼ିଆ। ଆରେ, ଯେଉଁ ଝିଅ ବାହା ନ ହୋଇ ପୁଅ ଘରେ ଆସି ପୁଅକୁ ମୂଲଚାଲ କରେ, ଟଙ୍କା ଦେଇ ଗୋଟେ ସ୍ତ୍ରୀ କ୍ଷମତାର ସମ୍ପର୍କ କିଣିବାକୁ ଚେଷ୍ଟା କରେ, ମୋ ମତରେ ସେମିତି ଝିଅକୁ ବାହା ହେବା ଅପେକ୍ଷା ଆଜୀବନ ବ୍ରହ୍ମଚାରୀ ହେଇ ରହିବା ବହୁତ ଭଲ।
Oh, you shut up! ଏମିତି କଥା କହିବାକୁ ସାହସ କଲ କେମିତି?
ତମେ ମୋ ଭାଇକୁ କିଣିବାକୁ ସାହସ କଲ କେମିତି? ଏ ବିଧାୟକ ଘର ଝିଅ, ତମକୁ ଏ ବିଶୁ ପ୍ରଧାନ ଗୋଟେ ପ୍ରଶ୍ନ ପଚାରୁଛି, କହିପାରିବ? କହିପାରିବ ଶ୍ରୀମନ୍ଦିର ତିଆରି କରିବା ପାଇଁ କେତେ ବର୍ଷ ଲାଗିଥିଲା? କେତେ ଭକ୍ତ ସେବା ବଳିଦାନ ଦେଇଥିଲେ? କେତେ ଲୁହ ଲହୁର ବଳିଦାନ ଦିଆଯାଇଥିଲା? କହିପାରିବ? ଆରେ, ଯୋଉ ମନ୍ଦିର ପାଇଁ ଆଜି ଜଗା ସୁନ୍ଦର, ତମେ ସେ ଶ୍ରୀମନ୍ଦିରକୁ ଭାଙ୍ଗିବାକୁ ଚେଷ୍ଟା କରନ। ସେ ଶ୍ରୀମନ୍ଦିର ଖଣ୍ଡେ ପଥରର ମୂଲ୍ୟ ଦେବାକୁ ପଡ଼ିଲେ ତମ 14 ଖାନଦାନକୁ ବିକିଲେ ବି ଟଙ୍କାର ଅଭାବ ପଡ଼ିବ।
What do you mean?
ଭଙ୍ଗା ଚାଳିଆ, ଏ ଭଙ୍ଗା ଚାଳିଆ ହେଲେ ବି ମୋ ଭାଇ ଭାଉଜଙ୍କ ଲୁହ ଲହୁର ବଳିଦାନରେ ତିଆରି ଏ ଶ୍ରୀମନ୍ଦିର। ମୋ ଭାଇ ଭାଉଜର ଲୁହ ଲହୁର ବଳିଦାନରେ ତିଆରି ଶ୍ରୀମନ୍ଦିର। ମୋ ଭାଇର କାନ୍ଧ 22 ପାହାଚ। ମୋ ଭାଉଜର ପଣତ କାନି ଶ୍ରୀମନ୍ଦିରର ନେତା। ଆଉ ମୋ ବଦ୍ରି ଭାଇ ଏ ଶ୍ରୀମନ୍ଦିରର ଜଗନ୍ନାଥ। ଯାଅ, ଯାଅ, ଟଙ୍କାର ଲୋଭ ଦେଖେଇ ମୋ ଭାଇକୁ କିଣିବାକୁ ଚେଷ୍ଟା କରନି। ଭଲରେ ଭଲରେ କହୁଛି, ଏ ଘରୁ ଚାଲିଯାଅ, ତା ନହେଲେ
ତା ନହେଲେ କଣ କରିବ? ମୁଁ ପଚାରୁଛି, କଣ କରିବ ତମେ?
ତମ ପରି ଗୋଟେ ଅହଙ୍କାରୀ ଆତ୍ମଗୌରବ ଝିଅକୁ ଅସମ୍ମାନ କରିବା ବାଧ୍ୟ ହେବି। ଦରକାର ପଡ଼ିଲେ ଗଳା ଧକ୍କା ଦେଇ ଘରୁ ବାହାର କରିଦେବି।
You rascal!
ବାଉଳି ଟୋକା ମୁଁ, ହାଉଡ଼ା ଧରି ଧରି ହାତଟା ବିନ୍ଧି ପଡ଼ିଯାଇଛି। ହସିଦେଲେ ପାଦ ସେବା କରେ, ଆଉ ରାଗିଗଲେ ହାତଟାକୁ ମୋଡ଼ି ଭାଙ୍ଗି ଦିଏ।
ଏ ବିଶୁ, ତମ ମୁଣ୍ଡରେ କଣ ନିଆଁ ଲାଗିଯାଇଛି? କଣ ତମେ କିଛି ବି ବୁଝିପାରୁନ? ମଣିଷକୁ ତମେ ଅପମାନ କରୁଛ? ଆଁ, ତମର ତ ସାହସ କମ ନୁହେଁ।
ଏ ନୂଆ ବୋଉ ଆମ ଘରେ ବସି ଏତେ ବଡ ବଡ କଥା କହିବେ, ମୋ ଭାଇକୁ କିଣିବାକୁ ଧମକ ଦେବେ, ଏ କଥା ମୁଁ ସହିବି କେମିତି? ଏ ଘର ହଉଛି ଆମର ମାଟି ବୈକୁଣ୍ଠ। ଏ ମାଟି ବୈକୁଣ୍ଠ ସେ ଭାଙ୍ଗିବାକୁ ଚେଷ୍ଟା କରିବା, ମୁଁ ତାକୁ କେବେ ଛାଡ଼ିବିନି।
ବହୁତ ସହିଗଲୁ, ମୁଁ ବହୁତ ସହିଗଲି। ଗାଁ ଡ୍ରାମାରେ ଆଦର୍ଶ ରୋଲ କରି କରି ତମେ ଦୁଇ ଭାଇ ଚଲେଇଗଲେ ଏ ଘର ରଙ୍ଗମଞ୍ଚ, ଆଉ ତମେ ଦୁଇ ଗୋଟାରେ ଏ ଘରର ଆଦର୍ଶ ରଖିତ। ଏ ଆଦର୍ଶର ମାନେ କିଛି ନାହିଁ।
ଏ ବଦ୍ରି, ତମେ ଦିନେ ମତେ ଶୁଣେଇଥିଲ ନା ରାମ ସୀତାଙ୍କର କାହାଣୀ? ତମ ଭାଇ ହଉଛନ୍ତି ରାମ ଆଉ ତମ ଭାଉଜ ହଉଛନ୍ତି ସୀତା। ସେ ତମ ପାଇଁ ବହୁତ ତ୍ୟାଗ କରିଛନ୍ତି, ବଟ୍ ଏଠି ପ୍ରାକ୍ଟିକାଲ ଦେଖି ସାରିଲା ପରେ ମୁଁ ଯାହା ଦେଖୁଛି, ତମ ପାଇଁ ତ୍ୟାଗ ନଥିଲା, ଥିଲା ଗୋଟେ ବଡ଼ ଫର୍ଦ୍ଦ। ଏମିତି ଗୋଟେ ଜାଗାରେ ଥରେ ଗୋଟେ ମୁହୂର୍ତ୍ତ ବି ରହିପାରିବିନି। ଶୁଣ ବଦ୍ରି, ତମେ ମତେ କୋର୍ଟ ମ୍ୟାରେଜ କରିଛ। କୁହ, ତମେ ମୋ ସହିତ ମୋ ଘରକୁ ଯିବ ନା ତମ ଭାଉଜ ସହିତ ରହିବ? ବେଦୀରେ ବସି ମତେ ବିବାହ କରିବ ନା କୋର୍ଟର କାଠଗଡ଼ାକୁ ଯିବ? ଡିସାଇଡ କର ବଦ୍ରି ନାରାୟଣ ପ୍ରଧାନ, ଏ କଥାକୁ ଡିସାଇଡ କର।
ଏ ଘରର ମଙ୍ଗଳ ପାଇଁ, ଏ ଘରର ଖୁସି ପାଇଁ, ଏ ଘରର ପରିସ୍ଥିତିକୁ ଆଖି ଆଗରେ ରଖି ମନୀଷାକୁ ମୁଁ କୋର୍ଟ ମ୍ୟାରେଜ କରିଥିଲି। ଭାବିଥିଲି ମନୀଷାକୁ ମୁଁ କୋର୍ଟ ମ୍ୟାରେଜ କରିଦେଲେ ଏ ଘରର ଭାଗ୍ୟ ବଦଳିଯିବ। ହେଲେ ଏ ଘରର ଭାଗ୍ୟ ବଦଳିଲାନି। ମୋ ପାଇଁ ବଦଳିଗଲ ତମେ ମାନେ। ମତେ ଚାରି ଛକରେ ଠିଆ କରିଦେଲ। ଏଥର ବିଚାର କର, ବିଚାର କର ଏଥର। ମୁଁ ମନୀଷାକୁ ବେଦିରେ ବସି ବାହା ହେବି ନା କୋର୍ଟର କାଠଗଡ଼ାକୁ ଯିବି? ବିଚାର କର।
ଆଉ ନୀରବ ହୋଇ ଏମିତି ଠିଆ ହୋଇ କାହିଁକି? ନିଜର ବଡ଼ ଭାଇ ପଣିଆ ଦେଖି ମନୀଷାକୁ ତ ଶାସନ କରିଦେଲ। ଏବେ ବଦ୍ରି ଯଦି ମନୀଷାକୁ ବାପା ନ ହେବେ, ସେ କୋର୍ଟକୁ ଯିବେ। ତମ ଇଞ୍ଜିନିୟର ଭାଇ କୋର୍ଟକୁ ଗଲେ, ଜେଲକୁ ଗଲେ ଯଦି ତମ ମାନ ସମ୍ମାନ ବଢିଯିବ, ତାହେଲେ ତୁମେ ବଦ୍ରି ଯାହା କହୁଛନ୍ତି ବିଚାର କର। ବଦ୍ରି ଏବେ କଣ କରିବେ? ବିଚାର କର ତମେ, ବିଚାର କର।
ହଁ ଭାଇ, ବିଚାର କର, ଉଚିତ ବିଚାର କର ତମେ।
ବିଚାର କର, ବିଚାର।
ହଁ, ଏ ବିଜୟ ପ୍ରଧାନ ମୁହଁରେ ପାଉଡର ବୋଳି ରଙ୍ଗମଞ୍ଚରେ ଯେମିତି ଗୋଟେ ଆଦର୍ଶର ବିଚାର କରେ, ଠିକ ଏଠି ତା ବାସ୍ତବ ଜୀବନର ରଙ୍ଗମଞ୍ଚରେ ସେ ବିନା ରଙ୍ଗ ପାଉଡରରେ ବିଚାର କରିବ। ବିଚାର କରିବି ମୁଁ, ବିଚାର।
କରିପାରିବନି ବିଜୟ ପ୍ରଧାନ। ସେ ବିଚାର ଏକପକ୍ଷିଆ ହେଇଯିବ, ଉଚିତ ବିଚାର କରିପାରିବନି। ବିଚାର କରିବି ମୁଁ, ଆଉ ଉଚିତ ବିଚାର।
ହଁ, ମୋ ଝିଅ ଠିକ ବିଚାର କରିବ, ଉଚିତ ବିଚାର କରିବ।
ହଁ ମୁନି, ବିଚାର କରିବୁ। ତୋ ବାପାଙ୍କ ବିଚାରକୁ ମୋର କେବେ ବିଶ୍ୱାସ ନାହିଁ। ବିଚାର କର ମୁନି, ବିଚାର କର, ବିଚାର କର ତୁ।
ହଁ, ବିଚାର କରିବି। ମଝିଆ ବାପା ତ ବହୁତ ପାଠ ପଢିଛନ୍ତି, ଆଉ ସାନ ବାପାଙ୍କ ଠାରୁ ମୋ ବାପା ବହୁତ ଜାଣିଛନ୍ତି। ହେଲେ ବାପା ଯୋଉ ଡିସିଜନ ନେଇଛନ୍ତି ଏ ମଙ୍ଗଳ ପାଇଁ, ବହୁତ ଭଲ। ହେଲେ ମୁଁ ବିଚାର କରିବି,
ଝିଅ, ଠିକ ବିଚାର, ଏକଦମ ଠିକ ବିଚାର।
ମୋ ଆଦେଶ, ବାହାଘର ପାଇଁ ସମସ୍ତେ ଲାଗି ପଡ।
କଣ ଭାବୁଛ?
ଭାବୁଛି କାଞ୍ଚନ, ଡ୍ରାମାରେ ମୁଁ ଯେଉଁ ଅଭିନୟ କରେ, ସେଇ ଅଭିନୟଟା ଠିକ ନା ଏ ଅଭିନୟଟା ଠିକ? ଏ କାଞ୍ଚନ, ତମେ ଆଗରେ ବସି ମୋ ଅଭିନୟ ଦେଖ, କହିଲ ଦେଖି କୋଉ ଅଭିନୟଟା ଠିକ?
ବଦ୍ରି ପୁଅ ତ ବଡ଼ ହେଇଗଲାଣି, ତାଙ୍କୁ କଣ ମାଡ଼ ଗାଳି ଦେଇ ଆଉ ଶାସନ କରିହବ? ବରଂ ତାଙ୍କ ଖୁସିରେ ଆମେ ଖୁସି।
ଏ କାଞ୍ଚନ, ମୁଁ ପରା ତମକୁ ସବୁ କଥା ଖୋଲି କରି କହିଛି। ସେ ରାଘବ ଶରଣ ମାନସିଂ ଗୋଟେ ରାକ୍ଷସ, ମୋ ଉପରେ ପ୍ରତିଶୋଧ ନେବା ପାଇଁ ଏଇଟା ଗୋଟେ ତାର ଷଡ଼ଯନ୍ତ୍ର।
କାହାକୁ କହିବା ଆମେ? କିଏ ସେ ବା ଶୁଣିବ? ଆମେ ମୁହଁ ଖୋଲିଲେ କିଏ କେତେ କଥା କହିବେ, କହିବେ ଭାଇ ଦିଟାକୁ ବାହା କରେଇ ପାରୁନାହାନ୍ତି। ମୋ କଥା ମାନ, ବରଂ ବଦ୍ରି ସହିତ ମନୀଷାର ବାହାଘର କରେଇ ଦିଅ। ଆମର ଘର ବଦ୍ରି କରିଦେବେ, ଆମକୁ ବହୁତ ଟଙ୍କା ଦେବେ, କୋଉଥିରେ ବି ଆମର ଅସୁବିଧା ନାହିଁ।
ଏ କାଞ୍ଚନ, ତମେ ମୋ ଆଦର୍ଶକୁ ଏତେ ଶୀଘ୍ର ଭୁଲିଗଲ? ଏ ଗରିବ ବିଜୟ ପ୍ରଧାନ ହାଡ଼ ଭଙ୍ଗା ପରିଶ୍ରମ କରେ, ମୁଣ୍ଡ ଝାଳ ତୁଣ୍ଡରେ ମାରି ମାଟି କାଦୁଅରେ ଘାଣ୍ଟି ହେଇ ତା ଭାଇମାନଙ୍କ ମୁହଁରେ ଦାନା ଦିଏ। ଭାତ ନଥିଲେ ଭୋକରେ ଶୋଇପଡ଼େ ପଛେ, ହେଲେ କେବେ କାହା ମୁହଁରେ ଦେଖାଯାଏନି।
ତମକୁ କଣ ଏକା କଷ୍ଟ ହଉଛି? ମତେ କଷ୍ଟ ହଉନି? କେବଳ ତମ ଭାଇର ଖୁସି ପାଇଁ ତମର ସବୁ ଆଦର୍ଶକୁ ତମେ ବଳି ପକେଇ ଦିଅ। ତାଙ୍କ ଖୁସିରେ ପରା ଆମେ ଖୁସି ହବା ଦରକାର।
ମୋ ଭାଇର ଉପରେ ପଥରଟିଏ ପଡ଼ିଲେ ମତେ ପଥର ପଡ଼ିଲା ପରି ଲାଗେ। ହେଲେ ସେ ରାକ୍ଷସଟା ମୋ ଭାଇକୁ କ୍ରୀତଦାସ କରି ରଖିବ, ଏ କଥାଟା ମୋ ଛାତି ସହିବ କେମିତି?
ସବୁ ପଥର ପରି ଆମକୁ ସହିଯିବାକୁ ହବ। ବରଂ ତମେ ଠାକୁରଙ୍କୁ ଡାକ, ଆମ ବଦ୍ରି, ବିଶୁ ଯେମିତି ସମସ୍ତେ ଖୁସିରେ ରୁହନ୍ତୁ।
ଏଇ, ସେସବୁ କଥା ଛାଡ଼, ମୋ କଥା ମାନ। ତମେ ଗୋଟେ କାମ କର, ଶୁଣ, ମଦନ ମଉସାଙ୍କ ସହିତ ଯାଇ ତମେ କଥାବାର୍ତ୍ତା ହେଇଯାଅ, ବିଶୁ ସହିତ ମାନିର ବାହାଘର କରେଇଦବା।
ଠିକ ଅଛି କାଞ୍ଚନ, ମୁଁ ତମର ସବୁ କଥା ସବୁବେଳେ ମାନେ। ଦେଖିବା ଏ କଥାଟା ଠିକ ହଉଛି ନା ଭୁଲ ହେଉଛି। ହଁ, ଠିକ ଅଛି, ମୁଁ ମଦନ ମଉସା ପାଖକୁ ଯାଉଛି, ମାନି ଆଉ ବିଶୁର ବାହାଘର କଥାଟା ପାକ୍କା କରିବି।